ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳ 3:30 ବେଳୁ ମୁଁ ଉଠିଲିଣି। ବର୍ତ୍ତମାନ ସମୟ ପାଖାପାଖି ସକାଳ 4:30। ଆଜି ସୁଟିଂ ଗୋଟେ ଅଛି, ସେଥିପାଇଁ ମୁଁ ଟିକେ ଜଲ୍ଦି ଉଠି ଯାଇଛି। ଯାଉଛି ବର୍ତ୍ତମାନ ସୁଟିଂ ସେଟ୍କୁ, ଖାଇ ଦେଇକି ଟିକେ ନାଗୁରୁ କ'ଣ କିଛି ସେଠି ଦେଖେଇବି ଆପଣଙ୍କର ଆଜିର ଦିନଟା କେମିତି କଟିଲା ଆଉ ସୁଟିଂ ସେଟ୍ରେ କ'ଣ କ'ଣ ସବୁ ଚାଲିଛି, ସେସବୁ ଜିନିଷ ବି ଆପଣଙ୍କ ସହିତ ଆଜି ସେୟାର କରୁଛି। ତ ପ୍ଲିଜ୍ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ଦେଖନ୍ତୁ।
ତ ବର୍ତ୍ତମାନ ଦେଖନ୍ତୁ କେତେ ଅନ୍ଧାର ପୁରା, ମାନେ ରାତି ବି ପାହିନି, ଝଟଝଟିଆ। ବର୍ତ୍ତମାନ ବୈକୁଣ୍ଠ ଆସି ପହଞ୍ଚି ଯାଇଛନ୍ତି ମୋତେ ନେବା ପାଇଁ। ମୁଁ ବର୍ତ୍ତମାନ ଚାଲିଲି ସୁଟିଂ ସେଟ୍କୁ ଆଉ ସେଠି କ'ଣ ହେଉଛି ସବୁ ଆପଣଙ୍କୁ ଅପଡ଼େଟ୍ ଦେବି। ଫାଇନାଲି ମୁଁ ଆସିକି ଲୋକେସନ୍ରେ ପହଞ୍ଚିଗଲି ଆଉ ଏଠି ଆମର ସମସ୍ତେ ଆଭେଲେବୁଲ୍ ଅଛନ୍ତି। ଇଏ ହେଉଛନ୍ତି ଆମ ହିରୋଇନ୍ ବିନ୍ଦୁଲିସା। ହାଇ କହିଦିଅ ଟିକେ।
ଦିଶୁନି କିଛି।
ହଁ, ଆଉ ଏପଟେ ଆଉ ଆମର ପିଲାମାନେ ଆଭେଲେବୁଲ୍ ଅଛନ୍ତି। ସମସ୍ତେ ସୁଟିଂ ପାଇଁ ରେଡ଼ି ହେଇଗଲେଣି ପ୍ରାୟ। ଆଉ କିଛି ଜଣ ଆସି ପହଞ୍ଚି ନାହାନ୍ତି, ସେମାନେ ପହଞ୍ଚିଯିବେ। ଯେତେ ଜଲ୍ଦି ପହଞ୍ଚିବେ, ସୁଟିଂ ଆରମ୍ଭ ହେବ। ବର୍ତ୍ତମାନ ମୁଁ ମେକଅପ୍ ନେବି, ତ ମେକଅପ୍ ନେଇସାରି ଆପଣଙ୍କୁ ପୁଣି ଅପଡ଼େଟ୍ ଦେଉଛି। ବର୍ତ୍ତମାନ ସବୁ ରେଡ଼ି ହେଇଗଲାଣି, ସୁଟ୍ ଷ୍ଟାର୍ଟ ହେବ। ମେକଅପ୍ ବି ସରିଗଲାଣି, ଆର୍ଟିଷ୍ଟ ମାନେ ବି ରେଡ଼ି। ଏପଟେ ପୋଲିସ ରେଡ଼ି ଆଉ ଏଇଠି ଆମର ସୁଟ୍ ହେବ। ଏଇଟା ହେଉଛି ଇଂଲିଶ କାଫେ, ଭୁବନେଶ୍ୱର କଟକ ରୋଡ଼ ବାଇପାସ୍ ପାଖରେ। ଆଉ ଏଠି ଆମର ହିରୋଇନ୍ ଅଛନ୍ତି, ସେ ବି ମେକଅପ୍ ନେଇକି ରେଡ଼ି। ଆଉ ପଙ୍କଜ, ଯିଏକି ଜଣେ ଦକ୍ଷ କ୍ୟାମେରାମ୍ୟାନ୍, ସେ ଦୌଡ଼ି ଦୌଡ଼ି ଆସୁଛନ୍ତି ଦକ୍ଷିଣ ପଟୁ। ବର୍ତ୍ତମାନ ଏଠି ସେ ସେଟ୍ କରୁଛନ୍ତି ତାଙ୍କ କ୍ୟାମେରା। ତ ଆଜି ଆପଣ ଦର୍ଶକମାନଙ୍କୁ କ'ଣ କହିବେ? ଆପଣ ଆଜି କ'ଣ କରୁଛନ୍ତି? ଡିଓପି ୱିଥ୍ ଡାଇରେକ୍ସନ୍ ବି ଦେଉଛନ୍ତି। କେମିତି କ'ଣ ଆପଣଙ୍କୁ ଫିଲ୍ ହେଉଛି?
ବହୁତ ଭଲ ଲାଗୁଛି ଆଉ ବହୁତ ଦମଦାର ସୁଟ୍ଟା ହେବ ଭଳିଆ ଲାଗୁଛି।
ବର୍ତ୍ତମାନ ଆମର କ୍ୟାମେରା ପୂଜା ଆରମ୍ଭ ହେଇଗଲା। ଭାଇ, କ'ଣ କହିବେ? ଟିକେ କିଛି କୁହନ୍ତୁ ଦର୍ଶକମାନଙ୍କୁ ଆମର।
ନା ଭାଇ, ଆମେ ତ ଆମ କର୍ମ କରିବୁ, ଫଳ ଆପଣଙ୍କ ହାତରେ। ଯଦି ଆମେ ଠିକ୍ କର୍ମ କରୁଥିବୁ ତ ଫଳ ନିଶ୍ଚୟ ଠିକ୍ ମିଳିବ।
ଫଳ ଯାହା ମିଳୁଛି ନା ନାହିଁ ଏଇଟା ଆମେ ଜାଣୁ, କିନ୍ତୁ ଆପଣଙ୍କ ଭଲ ପାଇବାଟା ନିହାତି ଆବଶ୍ୟକ।
ଭାଇ। ନିଶ୍ଚିତ ନିଶ୍ଚିତ ଭାଇ।
ସେତିକି ତ ଆମ ଦରକାର। ତେଣିକି ଫଳ ତ ଦେଖିବା।
ଯାହା ମତେ ଭାଇ, ଯେମିତି ଯାହା କହିବେ, ମୁଁ ଯେତିକି ପାରିବି ଭାଇ, ସେତିକି କରିବି।
ନାଇଁ, ପାରିବା କଥା ନାଇଁ, ସବୁ ଭାଇ ଭଲ କରିବେ।
ଭାଇ।
ଦେଖିବେ।
ନିଶ୍ଚୟ।
ସୁଟ୍ ଏବେ ବର୍ତ୍ତମାନ ପ୍ରାୟ 20% ସରିଗଲାଣି। ବର୍ତ୍ତମାନ ଆମର ମେନ୍ ଯେଉଁ ସିକ୍ୱେନ୍ସ, ସେଇ ସିକ୍ୱେନ୍ସ ବର୍ତ୍ତମାନ ଷ୍ଟାର୍ଟ ହେବ। ସେଇ ସିନ୍ଟା, ଯେଉଁ କିଡ଼ନାପ୍ ସିନ୍ଟା ଅଛି, ସେଇଟା ବର୍ତ୍ତମାନ ସେଥିପାଇଁ ପୁରା ପ୍ରିପାରେସନ୍ ଚାଲିଛି ଜୋରସୋର। ସମସ୍ତେ ବି ଆସିଗଲେଣି, ଏଠି ପହଞ୍ଚିଗଲେଣି, ଦେଖନ୍ତୁ। ଆଉ ଏଠି ହିରୋଇନ୍ ଅଲରେଡ଼ି ବସିଛନ୍ତି ଆଉ ଡିଓପି ସମସ୍ତେ ଅଛନ୍ତି।
ଫଟା ହବ ଆଜି।
କ'ଣ ହେବ?
କାଚ ଫଟା ହବ।
କାଚ ଫାଚ କ'ଣ ଫଟା ହେବ କୁଆଡ଼େ? ତ କେମିତି କ'ଣ ଫଟେଇବା, କ'ଣ କରିବା, ଆପଣଙ୍କୁ ତ ନିଶ୍ଚିତ ଦେଖେଇବି ଟିକେ ଟିକେ। ତ ସମ୍ପୂର୍ଣ୍ଣ ଆପଣ ମ୍ୟୁଜିକ୍ ଭିଡ଼ିଓରେ ଦେଖିପାରିବେ।
କର ସେଇଠି ଗୋଟେ ଇଏଟା ଅଛି, କାଟ ସାଇଡ୍ କର ଲାଇଟ୍ ସାମ୍ନାରୁ। ହଁ। ଭଲ ଅଛି। କ'ଣ କହୁଥିଲି, ଲାଇଟ୍ଟା ହାତ ମାଚିସ୍। ଛାଡ଼ ଛାଡ଼ ଛାଡ଼, ଏବେ ଲାଇଟ୍ ତାଙ୍କ ପାଇଁ।
ବର୍ତ୍ତମାନ ଆମ ସୁଟିଂ ପ୍ରାୟ ଅଧା ଅଧି ସରିଲାଣି। ବହୁତ କଷ୍ଟ ବି ହେଲାଣି, ଲଞ୍ଚ କରିନୁ।
କେନ୍ଦ୍ରାପଡ଼ାର ବାବା। ହାତ ଡାଉନ୍ କର, ହାତ ଡାଉନ୍ କର।
ବର୍ତ୍ତମାନ 50% କାମ ଆମର ସରିଲା। ଏବେ ଲଞ୍ଚ ଆରମ୍ଭ ହେଇଛି, ପିଲାମାନେ ସମସ୍ତେ ଖାଉଛନ୍ତି ଆଉ ମୁଁ ବି ଖାଇଲିଣି। ପେଟଟା ଗ୍ୟାସ୍ ହେଇଯାଇଛି, ଗୋଟେ ଟିକେ ଖାଲି କୋଲ୍ଡ କଫି ଗୋଟେ ପିଇଦେଲି। ଆସନ୍ତୁ ଦେଖିବା କ'ଣ ସବୁ ଖାଉଛନ୍ତି, କିଏ ଖାଉଛନ୍ତି, କ'ଣ କେମିତି ଖାଉଛନ୍ତି। ଆଉ କ'ଣ ଖାଉଛ?
ମାଛ, ଚିଙ୍ଗୁଡ଼ି ଘାଣ୍ଟ, ପୋଟଳ ଭଜା, ଡାଲି।
ଚାକିରି କରିଛୁ ପୁଲିସ, ମାଛ ଖାଉଛୁ ଇଲିଶ।
ଆଚ୍ଛା, ଦେଖିକିରି ଖାଅ, ନହେଲେ ତଣ୍ଟିରେ ଲାଗିଯିବ ଗାଲିସ। ବର୍ତ୍ତମାନ ସରିବା ଉପରେ, ସନ୍ଧ୍ୟା ହେଇ ଆସିଲାଣି। ଆମର ପୁଲିସ ଜଣେ ପାଖରେ ଅଛନ୍ତି, ମୋତେ ପଚାରୁଛନ୍ତି କ'ଣ ପାଇଁ ଏତେ ଲେଟ୍ ହେଉଛି, କ'ଣ ପ୍ରୋଟେକ୍ଟ
ସବୁବେଳେ ପ୍ରୋଟେକ୍ଟ କରୁଛି। ଆଉ କିଛି କାମ ନାହିଁ। ସୁଟିଂ ଅଧା ଅଧି ହେଲାଣି। ଆଉ DOP ଭାଇ ଆମର ଦେଖନ୍ତୁ। ଭାଇ, ସୁଟିଂ କେମିତି ସବୁ ଚାଲିଛି?
ସୁଟିଂ ଚାଲିଛି ସୁରୁଖୁରୁ।
ସୁରୁଖୁରୁରେ। ଆଉ ଲଞ୍ଚ କେମିତି ଲାଗିଲା?
ଲଞ୍ଚ ଲାଗିଲା।
ଲାଗିଲା?
ମାଛ ମାଛ।
ହଉ ହଉ, ଆମେ ତ ରୋହି। ଆଉ ବର୍ତ୍ତମାନ କିଏ ଦୁଇ ଜଣ ଏଠି ବସିଛନ୍ତି, ଖାଉଛନ୍ତି, କହୁଛନ୍ତି କ'ଣ ପିତା ଲାଗୁଛି। ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ପର୍ସନ୍ ଭାଇ ଆମର, ସବୁଥିରେ ଅଳସୁଆମି, ତାଙ୍କୁ ନିଦ ଲାଗିଲାଣି। ଭାଇ କ'ଣ କହୁଛନ୍ତି, କ'ଣ ପଳାଉଛନ୍ତି? ଭାଇ ବୋଧେ ବହୁତ ବ୍ୟସ୍ତ, ଆଜି କିଛି କହିବା ଅବସ୍ଥାରେ ନାହାନ୍ତି। ସବୁଠାରୁ ଦୁଃଖର ବିଷୟ ଏହିକି ଯେ ବର୍ତ୍ତମାନ ସୁଦ୍ଧା ମୋର ଗାଡ଼ିଟି ନିଖୋଜ ଅଛି। ମୁଁ ପୋଲିସ କର୍ମଚାରୀ ହେଇ ମଧ୍ୟ ମୋର ଗାଡ଼ି କିଏ ନେଇଯାଇଛି ରେ? ତା ନା କ'ଣ? ଖାସି ନା କ'ଣ? କ'ଣ କ'ଣ ତା ନା? କାଶୀ।